ଇନ୍ଦ୍ର କୁମାର ଗୁଜରାଲ ବିଜୁ ପଟ୍ଟନାୟକଙ୍କର ଧର୍ମପତ୍ନୀଙ୍କୁ ଧମକ ଚମକ ଭଳିଆ ଦେଇକରି ନବୀନ କି ସେ ପଠେଇବାକୁ ରାଜନୀତିରେ ପଠେଇ ପଳେଇଲେ। ମୋତେ ଗୋଟେ କଣଠେସା କରିଦେଲେ ନବୀନ ପଟ୍ଟନାୟକ। ମୋତେ ଖାଲି କରିନାହାନ୍ତି, ଆମର ଯେଉଁ ଗ୍ରୁପ୍ ତାଙ୍କୁ ଆଣିଥିଲୁ ସମସ୍ତଙ୍କୁ ସେ ଦ୍ୱାର ବନ୍ଦ କରିଛନ୍ତି ତାଙ୍କର। ଏ ଆଦମୀ କୈସା ହେ, କୈସା ହେ? ମୁଁ କହି ଏ ବଡ଼େ ବାପ କା ବେଟା ହେ। ମୁଁ ଗୋଟେ ବିଜୁ ପରିବାରର ସଦସ୍ୟ ଜାଣିଛନ୍ତି, ବହୁତ ଥର କହିଛନ୍ତି ସଚିବ हमारा ପରିବାର का ଇଏ ମେମ୍ବର ଅଫ୍ ଆୱାର ଫ୍ୟାମିଲି। ସେ ସିଗାରେଟ୍ ଦୁଇ ଚାରିଟା ଟାଣିଦେବେ, ଟାଣି ଦେଇକି ତାପରେ କୁଆଡ଼େ ଆହ୍ୱାନ ଆମେ ବି ପାଉନୁ ତାଙ୍କର ଆଡ୍ରେସ୍, ଦିଲ୍ଲୀରେ ନୀଲ।
ଆଉ ଗୋଟେ କଥା ଯଦି ଦେଖିବା, ଆପଣ ବିଜୁ ପଟ୍ଟନାୟକଙ୍କ ସାଙ୍ଗରେ କାମ କରିଛନ୍ତି, ଜାନକୀ ପଟ୍ଟନାୟକଙ୍କ ସାଙ୍ଗରେ କାମ କରିଛନ୍ତି। 2000 ମସିହା ପର୍ଯ୍ୟନ୍ତ ଆପଣ ଆକ୍ଟିଭ୍ ଥିଲେ ଆଉ ବିଧାୟକ ଥିଲେ। 2000 ମସିହାରେ ନବୀନ ପଟ୍ଟନାୟକ ଆସିଲେ। ଆପଣଙ୍କ ଟିକେଟକୁ ନବୀନ ପଟ୍ଟନାୟକ କାଟିଲେ ନା ଆପଣଙ୍କୁ ଦଳୀୟ ସୂତ୍ରରେ କଟିଗଲା, ଆପଣ ଟିକେଟ୍ ପାଇଲେନି 2000ରେ?
ଆଜ୍ଞା, ମୁଁ ଏ ବିଜେଡ଼ି ଦଳ ତିଆରି କରିବାରେ ମୁଖ୍ୟ ପୁରୋଧା ଥିଲି। ମୁଁ ମୁଖ୍ୟ ପୁରୋଧା ଥିବାରୁ ମୋତେ ନବୀନ ପଟ୍ଟନାୟକ ବିରୋଧୀ ଦଳ ନେତା କଲେ। ମୁଁ ଯେତେବେଳେ ମନା କଲି, ମୋତେ କାହିଁକି ପୁରଉଛନ୍ତି, ନାଇଁ, you are the one of the most non controversial MLA, ସେଥିପାଇଁ ଆପଣଙ୍କୁ ମୁଁ କଲି ବୋଲି କହିଲେ। ଏବଂ ଭଲ ସମ୍ପର୍କ, ଭଲ ଇଏ ତାଙ୍କ ସାଙ୍ଗରେ ଥିଲା। 2000 ସାଲରେ ମୁଁ ଟିକଟ ନେଇକରି ମୁଁ ଯେତେବେଳେ ପଳେଇଲି, ଯାଇକି ସେତେବେଳେ ଦେଖିଲି ମୋ ବିରୁଦ୍ଧରେ ମେଳି ହେଇଛନ୍ତି। ମୋର ଭୋଟ ବ୍ୟାଙ୍କ ଯେଉଁ ଜାତି, ଗୋଟେ ଜାତିଗତ ଯିଏ ଠିଆ ହେଲା, ସେ ଜାତି କାର୍ଡ଼ ଖେଳିଲା ଏବଂ ମୁଁ ହାରିଗଲି। 700 ଭୋଟରେ ହାରିଗଲି, ମୋଟେ 700 ଭୋଟରେ ହାରିଗଲି। ମୁଁ ହାରିଗଲା ପରେ ଆସିଲି, ଦେଖିଲି ତାଙ୍କର ଚରିତ୍ର। ମୋତେ ଗୋଟେ କଣଠେସା କରିଦେଲେ ନବୀନ ପଟ୍ଟନାୟକ। କି ମାନେ ତାଙ୍କର ଚରିତ୍ର କହନ୍ତି ଏକ୍ସେଣ୍ଟ୍ରିସିଟିଜ୍, ଇଡ଼ିଓସିନକ୍ରେସିସ୍ ତାଙ୍କର। ମୁଁ ଦେଖିଲି ଏ ଲୋକ ମୋ ସାଙ୍ଗରେ ଏତେ ଇଏ ହେଉଥିଲା, ଇଏ କରୁଥିଲା, ତାଙ୍କୁ ମୁଁ ଆଣିକରି କରିଛି, ସେ ସବୁ ଜାଣିଛନ୍ତି। ମୋତେ ପ୍ରତ୍ୟେକ 4 ଦିନେ 5 ଦିନେ ଦିଲ୍ଲୀ ଡକାଉଥିଲା, ଯେତେବେଳେ ଷ୍ଟିଲ୍ ଆଣ୍ଡ ମାଇନ୍ସ ମନ୍ତ୍ରୀ ଥିଲେ। ନବୀନ ସଚିବ, आप आइए दिल्ली। ମୁଁ क्यों जाएंगे? नहीं, आप आइए ना। ଏମିତି ସବୁ ଲୋକ ମୋତେ କହିବ, ମୁଁ ବି ଯାଏ, କିଛି ନାହିଁ, 3-4 ଦିନ ରହିକରି ପୁଣି ବ୍ୟାକ୍ କରେ। କିଛି ମୋତେ କିଛି କହନ୍ତିନି, କିଛି ନାହିଁ। ବୋଲି କ'ଣ ଆପଣଙ୍କର ପ୍ରୋଗ୍ରାମ୍ ଅଛି କି ପ୍ଲାନ୍ ଅଛି? କିଛି ନାହିଁ। ସେକ୍ରେଟାରୀ ଯାଆନ୍ତି, ସେଣ୍ଟ୍ରାଲ ସେକ୍ରେଟାରୀ, ସେ ଯାଇକି ବସିକିରି ସେ ସିଗାରେଟ୍ ଦୁଇ ଚାରିଟା ଟାଣିଦେବେ, ଟାଣି ଦେଇକି ତାପରେ କୁଆଡ଼େ ଆହ୍ୱାନ ଆମେ ବି ପାଉନୁ ତାଙ୍କର ଆଡ୍ରେସ୍, ଦିଲ୍ଲୀରେ ନୀଲ। ତା ପୁଣି ତହିଁ ଆର ଦିନ ଏମିତି କରନ୍ତି। ସେତେବେଳେ ମୋତେ ସେକ୍ରେଟାରୀ ମାନେ ପଚାରିଛନ୍ତି, ସେଣ୍ଟ୍ରାଲ ସେକ୍ରେଟାରୀ ମାନେ, ये आदमी कैसा है, कैसा है? ମୁଁ କହି ये बड़े बाप का बेटा है।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ।
ଆପଣ 2000 ମସିହାରେ ବିଜେଡ଼ିର ଟିକେଟ୍ ପାଇଲେ।
ଆଜ୍ଞା।
2000 ମସିହାରେ ବିଜେଡ଼ିର ଟିକେଟ୍ ପାଇଲେ।
ପାଇଲି, ହାରିଗଲି।
ହାରିଲା ପରେ ଆପଣ 2004 ଆଚ୍ଛା, କୋଣଠେସା କଲା ପରେ?
ସେ ମୋତେ ଠେସା କରିଦେଲେ। କୋଣଠେସା କଲା ପରେ ମୁଁ ଆସ୍ତେ ଆସ୍ତେ ରହିଲି, ଜିଲ୍ଲା ପ୍ରେସିଡେଣ୍ଟ ଥାଏ, ମୋତେ ତ ଜିଲ୍ଲା ପ୍ରେସିଡେଣ୍ଟ ଅନଡିସ୍ପ୍ୟୁଟେଡ଼। ତାପରେ ରହିଲି 2014 ସାଲରେ ପର୍ଯ୍ୟନ୍ତ ମୁଁ ତାଙ୍କ ସାଙ୍ଗରେ ଯାଏ। କିନ୍ତୁ ମୋତେ ସେ ମୁଁ ଯେମିତି ଯାଉଛି ତାଙ୍କ ଡାଇନିଂରେ ବସିକିରି ଇଏ, ମୁଁ ଗୋଟେ ବିଜୁ ପରିବାରର ସଦସ୍ୟ ଜାଣିଛନ୍ତି, ବହୁତ ଥର କହିଛନ୍ତି ସଚିବ हमारा ପରିବାର का ଇଏ member of our family since the days of my father। ସେ ଏନିୱେ ସେ ଆଉ ଆମକୁ ଭିତରକୁ ଛାଡ଼ିଲେ ନାହିଁ କି ଆମକୁ କଥାବାର୍ତ୍ତା କଲେ ନାହିଁ, କିଛି ନାହିଁ। ବସି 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 ଆମେ ଆସିବୁ। ତାପରେ ଆସ୍ତେ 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 ମୁଁ ବି 2014ରୁ ଛାଡ଼ିକିରି ବିଜେପିରେ ଜଏନ୍ କରିଗଲି।
ଗୋଟିଏ କଥା ଏଠି କହିବୁ, ଯଦି ବିଜୁ ପରିବାରର ସଦସ୍ୟ ଆପଣ ଥିଲେ, ବିଜୁ ବାବୁଙ୍କର ଏତେ କ୍ଲୋଜ୍ ଥିଲେ, ନବୀନ ବାବୁ ଆପଣଙ୍କୁ ତାଙ୍କ ଘର ବନ୍ଦ କରିଦେଲେ। ଏଇ ଯେଉଁ ପରିବର୍ତ୍ତିତ ମାନସିକତା ନବୀନ ବାବୁଙ୍କର, ତାକୁ ଆପଣ କ'ଣ କୁହନ୍ତି?
ଆଚ୍ଛା, ଯଦି ପରିବର୍ତ୍ତିତ ମାନସିକତା ମୋତେ ଖାଲି କରିନାହାନ୍ତି, ଆମର ଯେଉଁ ଗ୍ରୁପ୍ ତାଙ୍କୁ ଆଣିଥିଲୁ ସମସ୍ତଙ୍କୁ ସେ ଦ୍ୱାର ବନ୍ଦ କରିଛନ୍ତି ତାଙ୍କର। ଡକ୍ଟର କମଳା ଦାସ, ଇଭିନ୍ ବହୁତ ରାମକୃଷ୍ଣ ପଟ୍ଟନାୟକକୁ ମନା କରିଥିଲେ, ସେ ବି ଥିଲେ, ଆଉ ବଳଭଦ୍ର ମାଝୀ, ଏମିତି ବହୁତ ଯେଉଁମାନେ ଆମେ ତାଙ୍କୁ ଆଣିଥିଲୁ ସିନସିୟରଲି ଯାଇକରି ଦିଲ୍ଲୀରୁ, ତାଙ୍କ ମା ମୁଣ୍ଡିଆ ମାରିକିରି, ଇଏ ମା ମନା କରୁଥିଲେ ମୁଁ ଛାଡ଼ିବି ନାହିଁ ବୋଲିକିରି, नहीं बेटा, हम किसको नहीं देंगे, ବାବୁ ସବୁ बेच के चले गए, ଆମେ ଆଉ ସେ ରାଜନୀତି କରିବାନି। ଖାଲି ଇନ୍ଦ୍ର କୁମାର ଗୁଜରାଲ, ଏଇଟା କେହି ଜାଣିନାହାନ୍ତି, ଇନ୍ଦ୍ର କୁମାର ଗୁଜରାଲ ବିଜୁ ପଟ୍ଟନାୟକଙ୍କର ଧର୍ମପତ୍ନୀଙ୍କୁ ଧମକ ଚମକ ଭଳିଆ ଦେଇକରି ନବୀନ କି ସେ ପଠେଇବାକୁ ରାଜନୀତିରେ ପଠେଇ ପଳେଇଲେ। କେହି ଆଡ଼ଭାନୀ କହିଲେ ଫେଲ୍ ମାରିଗଲେ, ଆଡ଼ଭାନୀଜୀ, ବାଜପେୟୀଜୀ, ସମସ୍ତଙ୍କୁ ସବୁଆଡ଼ୁ ହେଇକିରି ଆମେ ବସିଥାଉ, ଫ୍ରଷ୍ଟ୍ରେଟ୍ ହେଇକିରି 3 ଔରଙ୍ଗଜେବ ରୋଡ଼ ତାଙ୍କ ଘର ରୋଡ଼ରେ ବସିଥାନ୍ତୁ। ଆମକୁ ଜଣେ ଲୋକ କହିଲା, "आप सब उड़ीसा का एमएलए है ना?" "हाँ, उड़ीसा का।" "और पप्पू को लेने चाहते हो?" "हाँ, पप्पू को लेने।" "ये क्या कर रहे हो? वो जो बोलो इसको, इंद्र कुमार गुजराल को, वो जो बोलेगा वो वही बोलेगा, वो भाई बहन है।" ଏମିତି ଆମକୁ କହିଲା। ଏମିତି ଦିଲ୍ଲୀପ ରାୟ ଗଲା କହିବାକୁ। ଦିଲ୍ଲୀପ ରାୟ କହିବାରୁ ସେ ଇନ୍ଦ୍ର କୁମାର ଗୁଜରାଲ ବ୍ୟାଙ୍କড ଇଏ ବିଜୁ ଏମିତି ଓଡ଼ିଆ ପାଇଁ, ଓଡ଼ିଶାମାନଙ୍କ ଓଡ଼ିଆମାନଙ୍କ ପାଇଁ ତାର ଜୀବନ ଦାନ ଦେଲେ, ଏତେ କରିଛନ୍ତି, ଆଉ ଗୋଟେ ପିଲାକୁ ମାଗୁଛନ୍ତି, ସେମାନେ କାହିଁ ଦେଉନୁ, ଦେ ବୋଲି କହିଲେ। ତାପରେ ହିଁ ବୁଢ଼ୀ ରାଜି ହେଲା, ମାନେ ମିସେସ୍ ପଟ୍ଟନାୟକ।